ସାଙ୍ଗମାନେ, ଶୁଭ ସକାଳ। ମୁଁ ସନ୍ଦୀପ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣମାନେ ଭଲରେ ଥିବେ, ମୁଁ ଭଗବାନ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ହେଉଛି 75ତମ ଅମୃତ ମହୋତ୍ସବର ପାଳନ ହେଉଛି, ତମ ସାଧାରଣତଃ ସ୍ୱାଧୀନତା ଦିବସ ପାଳନ କରାହେଉଛି। ଆପଣମାନଙ୍କୁ 76ତମ ସ୍ୱାଧୀନତା ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଉ ଆପଣମାନଙ୍କ ମନରେ ସମସ୍ତ ଉତ୍ସାହ ଥିବ 76ତମ ସ୍ୱାଧୀନତା ଦିବସ ପାଳନ କରିବାକୁ। ଚାଲନ୍ତୁ ଦେଖିବା କିଏ କେମିତି ପାଳନ କରୁଛନ୍ତି। ଏଠି ଦେଖନ୍ତୁ, ଜାତୀୟ ପତାକାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ। ରାମ, ଟିକେ ହାଇ କରିଦିଅ। ଦେଖନ୍ତୁ, ଆଉ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଅଛି 76ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ଦେଖନ୍ତୁ, ଏଠି ସବୁ ପ୍ରକାର ପତାକା। ଦେଖନ୍ତୁ, ସମସ୍ତଙ୍କ ମନରେ ଉତ୍ସାହ ଅଛି 76ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ତ ଭାଇ ଆମର କେମିତି ଭାବରେ ସଜେଇ ଦେଇଛନ୍ତି ଦେଖନ୍ତୁ, 75 ଇୟର୍ସ ଲେଖା ହେଇଛି, କେତେ ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି। ଦେଖନ୍ତୁ, 75 ଇୟର୍ସ ଲେଖା ହେଇଛି। ସମସ୍ତେ ମନରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଦେଖନ୍ତୁ, ଜାତୀୟ ପତାକା ଲାଗିଲା।
ଦବ ନା ଚଉଥିଲୁ।
ଦବ ନା ତମେ ସେପଟେ ଗୋଟେ ଧରୁନ ସଙ୍ଗାତେ। ରବିନାଥ ଅଛି ଦି ପଟ, ତମେ ଗୋଟେ ପଟ ଧର, ଗୋଟେ ପଟ ଧର, ଏମିତି ସଞ୍ଜେଇବ।
ଟିକେ ନାକୁ ଏଇନେ ରହିଯାଅ, ମୁଁ ତମକୁ ଆଉ ଟିକେ ଦଉଛି। ଛାଡ଼, ସେପଟଟା ଛାଡ଼। ସେପଟଟା ପକେଇ। ଏଇଟା ଉପର ପଟେ ରହୁଛି ପରା।
ଏଇଟା ଉପର ପଟ, ଏଇଟା ନାଲିଟା ଉପର ପଟ।
ସେଇଟା ଏଇଟା ତଳକୁ।
ବାନ୍ଧି ଦିଅ, ହଁ, ବାନ୍ଧିଦେଲେ ଆଉ ଖସିବନି।
ତା ଫୋନ୍ କରୁନ ମନେ ହବ।
ହଁ, ଖସିବ ଖସିବ ଖସିବ।
ତୁ ଜାଣିଜାଣୁ ନା କଣ ବୋଇଲୁଣି ଦେଇ ଗାଡ଼ିରେ? କୋଉ ବାଟେ ପଳେଇଲେ? କୋଉ ବାଟେ ପଳେଇଲେ?
ବାଡ଼ିଆକୁ ଏଇନେ ଗଲେ।
ମଝିରେ ଆଉ ମଝିରେ ପୁରା ପଡ଼ିବ ପୁରା।
ହଁ, ମ ନହେଲେ ଆଉ ଦି ମାଳ ଆଣିଦେବା।
କହିଥାନ୍ତା, ବୁଝିଲ?
ପାଇବନି କେବେ।
ନା, ଅଣ୍ଡାଟା ଏପଟା କମି ଯାଉଛି, ଏପଟା କମି ଯାଉଛି। ହଁ, ସେପଟଟା ଫାଙ୍କ ଛାଡ଼ିଦେ।
ଭାଇମାନେ ଦେଖନ୍ତୁ, ସ୍ୱାଧୀନତା ଦିବସ ପାଇଁ ସେଉ ବୁନ୍ଦିଆର ବ୍ୟବସ୍ଥା କରିଛନ୍ତି। ପଲିଥିନରେ ପକେଇବେ, ସମସ୍ତଙ୍କୁ ବଣ୍ଟନ କରିବେ। ଆଉ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଅଛି 76ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ଦେଖନ୍ତୁ, ସେଉ ବୁନ୍ଦିଆର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ଅଛନ୍ତି ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଆମର ଅତିଥି ବି ପଳେଇ ଆସିଲେଣି। ଆଉ ବର୍ତ୍ତମାନ ପତାକା ଉତ୍ତୋଳନ କରାହେବ। କିନ୍ତୁ ଆମର ମନୁବାବୁ ଆସି ପହଞ୍ଚିଗଲେଣି, ଯିଏକି ଏ ସ୍ୱାଧୀନତା ଦିବସର ଅତିଥି, ଯିଏକି ସ୍ୱାଧୀନତା ଦିବସ ପାଳନ କରିବେ, ପତାକା ଉତ୍ତୋଳନ କରିବେ।
ଆସ ପିଲାମାନେ ଆସ, ସେ ଥାଉ।
ସାବଧାନ। ବର୍ତ୍ତମାନ ଦେଖନ୍ତୁ, ଜାତୀୟ ପତାକା ଉତ୍ତୋଳନ ହେବ। ଜାତୀୟ ପତାକା ଦେଖନ୍ତୁ। ଜାତୀୟ ପତାକା ଉତ୍ତୋଳନ ହେଇଗଲାଣି। ସମସ୍ତଙ୍କୁ ସ୍ୱାଗତ।
ଉପରୁ ଲଗେଇବି ଭଗବାନ।
ଦେଖନ୍ତୁ, ବର୍ତ୍ତମାନ ଜାତୀୟ ପତାକା ଉତ୍ତୋଳନ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଜାତୀୟ ସଙ୍ଗୀତ ସୁର କର, ସୁର କର।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନ ଜନ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ଜୟ।
बोलो भारत माता की भारत माता की ବନ୍ଦେ ବନ୍ଦେ
ଜୟ। ଜୟ। ମାତରମ୍। ମାତରମ୍।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ମା ଉତ୍ତରାଣୀ ଅଟୋ ଆସୋସିଏସନ ତାର ପତାକା ଉତ୍ତୋଳନ କରୁଛି। ଆଜି ପ୍ରଥମେ ଆମର ମା ଦେଶ, ତାପରେ ଅନ୍ୟ କିଛି। ମାକୁ ସମ୍ମାନ ଦେବା, ଦେଶକୁ ସମ୍ମାନ ଦେବା, ଏହି ଲକ୍ଷ୍ୟ ନେଇ ମା ଉତ୍ତରାଣୀ ଅଟୋ ଷ୍ଟାଣ୍ଡ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛି। ତେଣୁ ଯେଉଁମାନେ, ଯେଉଁ ମୁନିଷୀମାନେ ଆଜି ଭାରତକୁ ପରାଧୀନତାରୁ ସ୍ୱାଧୀନତା ଦେଇଛନ୍ତି, ତାଙ୍କୁ ଆମେ ସାଲୁଟ ମାରିବା। ତେଣୁ ଆମେ ସମସ୍ତେ ଏକ ହୋଇ ରହିବା, ଏହା ହେଉଛି ଆମର ନୀତି ଆଉ ନିୟମ। ଆମ ଗହଣରେ ଯଦିଓ ଜଣେ ଭାଇ ନାହାନ୍ତି, ତାଙ୍କର ଅବଦାନ ପାଇଁ ଯଥେଷ୍ଟ ଆମେ ବି ସମ୍ମାନ ଦେଉଛୁ। ଆଜିର ଏଇ ଅଗଷ୍ଟ 15 ଦିନରେ ସମସ୍ତଙ୍କୁ ସମ୍ମାନ ଜଣାଇ ଏବଂ ସମସ୍ତ ବନ୍ଧୁମାନେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ମୁଁ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ। ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ଜବାହରଲାଲ ନେହେରୁ କି ସୁଭାଷ ବୋଷ କି ବନ୍ଦେ ବନ୍ଦେ ଭାରତ ମାତା କି ଭାରତ ମାତା।
ଜୟ। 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 ମାତରମ୍। ମାତରମ୍। ଜୟ।
ଦେଖନ୍ତୁ, ଆଜିର 76ତମ ସ୍ୱାଧୀନତା ଦିବସ ଅବସରରେ ଅଟୋ ଡ୍ରାଇଭର ମାନେ ଭଲ ଭାବରେ ସ୍ୱାଧୀନତା ଦିବସ ପାଳନ କଲେ। ମୁଁ ଆସି ତାଙ୍କ ସହିତ ଅବଦାନ କଲି, ଯୋଗଦାନ କଲି, ମୋତେ ବହୁତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ। ଆପଣ ପ୍ରଥମରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୋଟିଫିକେସନ୍ରେ ଭିଡ଼ିଓ ସୁବିଧାରେ ପାଇପାରିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।